ଚାଷୀମାନେ ମଣ୍ଡିକୁ ଆଣନ୍ତୁନି ଅତି ଖରାପ ମାନର ଧାନ। ଆଉ ଚାଷୀଙ୍କୁ ଏଭଳି ନିବେଦନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ବର୍ଷାରେ ଭିଜିଥିବାରୁ ଧାନ ରଙ୍ଗରେ ପରିବର୍ତ୍ତନ ହୋଇଥିଲେ କିଣାଯିବ, କିନ୍ତୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଧାନକୁ କିଣାଯାଇପାରିବନି। ଚାଷୀମାନେ ମଣ୍ଡିରେ ଏଫ୍ଏକ୍ୟୁ ଧାନର ମାନ ଦେଲେ ସେମାନଙ୍କୁ କ୍ୱିଣ୍ଟାଲ ପିଛା 3100 ଟଙ୍କା ମିଳିବ। ସେପଟେ ଯେକୌଣସି ଧାନ ଆଣିଲେ ବି କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ମିଳିବା ନେଇ ଚାଷୀଙ୍କୁ ବିଭ୍ରାନ୍ତ କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। କ୍ଷତି ହୋଇଥିବା ଧାନ ପାଇଁ କ୍ଷତିପୂରଣ ଦିଆଯାଉଛି, ଏଣୁ ସମସ୍ତେ ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମଣ୍ଡିରୁ ଏଯାଏ ମୋଟ 23 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପାଇଁ ଟଙ୍କା ଦିଆସରିଲାଣି ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଏପଟେ ଧାନ ସଂଗ୍ରହରେ ରାଜ୍ୟ ସରକାର ଫେଲ୍ ମାରିଥିବା କହିଛି ବିଜେଡି। ଏହାଦ୍ୱାରା ଚାଷୀ ଅଭାବୀ ବିକ୍ରିର ଶିକାର ହେବେ ବୋଲି କହିଛନ୍ତି ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମାନଙ୍କୁ ଉସ୍କେଇ ଦେଉଛନ୍ତି କିଛି ଲେଖା ଯେ 3100 ଟଙ୍କା ଦେବେ, ତୁମେ ଯେମିତିଆ ଧାନ ଦେଲେ ବି 3100 ଟଙ୍କା ନେବେ। କିନ୍ତୁ ଆମେ କହିଛୁ ଯେ ଏଫ୍ଏକ୍ୟୁ ମାନର ଧାନ ଆଣିବାକୁ ପଡ଼ିବ। ସେଟା ନ କରିକିରି ଯେମିତି ଆଣିଲେ ବି ଆମେ 3100 ଟଙ୍କା ନେବୁ, ସେଇଟା ହେଉଛି ଗଣ୍ଡଗୋଳିଆ କଥା। ତାଙ୍କୁ ବୁଝେଇଲେ କଲର ଟିକେ ଚେଞ୍ଜରେ ବି ଆମେ ଆଡ଼ଜଷ୍ଟ କରି ନେଉଛୁ। ଯେଉଁ କ୍ଷତି ହେଉଛି ସେ କେସ୍ରେ ସରକାର ପଇସା ଦେଉଛନ୍ତି। ପଇସା ଦେଇ ସାରିଲା ପରେ ପୁଣି କ୍ଷତି ହେଇଯାଇଥିବା ଚାଉଳକୁ ପୁଣି କେମିତି ନେବେ ଧାନକୁ?
ଯେମିତି eKYC ଗୋଟେ ଆଳ କରିଛନ୍ତି ଚାଉଳ ନ ଦେବା ପାଇଁ, ସେମିତି ଏଫ୍ଏକ୍ୟୁ ମାନଦଣ୍ଡ କରିବା ପାଇଁ ଯେଉଁ ଆନାଲାଇଜର ମେସିନ୍ ଆଣିଛନ୍ତି, ଆ ଦ୍ୱାରା ସେମାନେ ଚାଷୀମାନଙ୍କୁ ତାଙ୍କର ଅଭାବୀ ଧାନ ବିକ୍ରି କରିବା ଅବସ୍ଥାକୁ ଯିବା ପାଇଁ ବାଧ୍ୟ କରିଛନ୍ତି। ସାରା ରାଜ୍ୟରେ ଦୁଇଟି ଗୋଡ଼ରେ ଠିଆ ହେଇଛନ୍ତି, ଗୋଟିଏ ସୁଭଦ୍ରା, ଆଉ ଗୋଟିଏ ହେଲା ଧାନ କିଣା କାର୍ଯ୍ୟକ୍ରମ। ଧାନ କିଣାରେ।